ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ତ ଆଜି ହେଉଛି ଜାନୁଆରୀ 25 ତାରିଖ, ଶନିବାର। ଶନିବାର ଯେହେତୁ ସକାଳୁ ମନ୍ଦିର ଯାଇ ମନ୍ଦିର ପୂଜା ସାରି, ଗାଡ଼ି ପୂଜା ସାରି ଆସିଥିଲି ଆମର ମାର୍କେଟ ବିଲ୍ଡିଂ ପାଖରେ ଥିବା ରାଜଧାନୀ ଫିଲିଂ ଷ୍ଟେସନକୁ। CNG filling କରାଇ ଦେଇଛି। ଆଉ CNG filling କରିଦେଇଛି। କିଲୋମିଟର କଣ୍ଟା ବି ନା ଜିରୋ କରିଦେବା। ତ ଦେଖିବା ଆଜିଠୁ ଆଜିର କେତେ କ'ଣ ଏର୍ନିଂ, କେତେ କ'ଣ ବୁକିଂ କେତେ ଆସୁଛି, ଏର୍ନିଂ କେତେ ହେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଶେଷରେ ମୁଁ ଡିଟେଲ୍ସ ଜଣାଇବି। ଏଇଠୁ ଏଇନା ଗୋଟେ ବୁକିଂ ଅଛି, ଏୟାରପୋର୍ଟ ନେଇକି ଛାଡ଼ିଦେବା। ଚାନ୍ସଲର ହୋଟେଲ ପାଖରୁ ଆଣିକି ଏୟାରପୋର୍ଟ ଡ୍ରପ୍ କରିଦେଲି। ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ଗୋଟେ ବୁକିଂ ବାଜିଗଲା କଟକ। ଚାଲନ୍ତୁ, ପିକଅପ୍ କରିବା। ତ ଉବେର କାଉଣ୍ଟରରୁ କଲ୍ ଆସିଥିଲା, ସେ କହିଲା ଟର୍ଣ୍ଣିଂ ପଏଣ୍ଟରେ ଅଛନ୍ତି ସେମାନେ। ଟର୍ଣ୍ଣିଂ ପଏଣ୍ଟରେ ତ ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ଅଛନ୍ତି ସେ। ଜଣା ପଡ଼ୁନି। ବାସ୍ ବାସ୍, ଏଇମାନେ ନା ଏଇଟା। ତ ଏୟାରପୋର୍ଟ ପିକଅପ୍ କରିବା ପରେ ସେମାନେ କହିଲେ, ଭାଇ, ବହୁତ ଜୋରସେ ଭୋକ ଲାଗିଲାଣି, କିଛି ଗୋଟେ ଖୁଆଇ ଦିଅନ୍ତୁ ଓଡ଼ିଶାର ଖାଦ୍ୟ। ତେଣୁକରି ଆଣିଥିଲି ଫରେଷ୍ଟ ପାର୍କ ଦହିବରା ଖୁଆଇବା ପାଇଁ। ତ ଏୟାରପୋର୍ଟରୁ ଆଣିକି କଟକ ରାଣୀହାଟ ପାଖରେ ଡ୍ରପ୍ କରିଦେଇଥିଲି, ଯାହାର ପ୍ରାଇସ୍ ମୋତେ 573 ଟଙ୍କା ମିଳିଛି। ତ ପୁଣି ଏଇଠୁ ବମ୍ବେ ହୋଟେଲ ଗୋଟେ ପୁରୀ ଇଣ୍ଟରସିଟି ବାଜିଛି, ତ ଯିବା ଏଇନା ପିକଅପ୍ କରିଦେବା। ଦେଖିବା ସାଡେନ୍ରେ ବୁକିଂ କରିଛନ୍ତି, ଲଗେଜ୍ କେତେ କ'ଣ ଥିବ। ତ ସାଙ୍ଗମାନେ, କଟକ ବମ୍ବେ ହୋଟେଲ ଯେଉଁ ବୁକିଂଟା ଆସିଥିଲା, ତାଙ୍କୁ ନେଇକି ଆଣିକି ପୁରୀ ବିଚ୍ ପାଖରେ ଡ୍ରପ୍ କରିଦେଇଛି ହୋଟେଲରେ, ଯାହାର ପ୍ରାଇସ୍ ଉଠିଲା 2100 ଟଙ୍କା, ମୋତେ ମିଳିଲା 1794 ଟଙ୍କା। ଆଉ ଟୋଲ୍ ଗେଟ୍ ଏକ୍ସଟ୍ରା ନେଲି। ଟୋଲ୍ ଗେଟ୍ ଯେହେତୁ ଆଡ଼୍ ନଥାଉଛି, ଟୋଲ୍ ଗେଟ୍ ଏକ୍ସଟ୍ରା ପାଇଁ ସେଇଠି ଟିକେ ଝଗଡ଼ା ହେଲା, କାହିଁକି ଟୋଲ୍ ଗେଟ୍ ଏକ୍ସଟ୍ରା? ଆମର ବମ୍ବେରେ ତ ଟୋଲ୍ ଗେଟ୍ ଏକ୍ସଟ୍ରା ନେଉନି ଉବେର। ସେଇଟା ବମ୍ବେ ଅଛି, ଏଇଟା ଅଛି ଭୁବନେଶ୍ୱର। ସେଇଟା ଅଲଗା, ଏଇଟା ଅଲଗା। ଆଉ ବମ୍ବେରେ 60 60 କିଲୋମିଟର ଗଲେ ବି ସହର ସରୁନି। ଆମର ତ ଭୁବନେଶ୍ୱର 10-15 କିଲୋମିଟର ବାହାର ଏପଟ ସେପଟ ଚାରିପଟେ 15 15 15 କିଲୋମିଟର ଚାଲିଗଲେ ତ ସରିଲା ଭୁବନେଶ୍ୱର। ତ ଏମିତି ଟିକେ ନୋକ ଝୋକ ଚାଲିଲା। ପୁଣି କହିଲି, ଇଚ୍ଛା ଅଛି ଯଦି ଯାଆନ୍ତୁ, ନାଇଁ ଯଦି ରହିଯାଆନ୍ତୁ, ଅନ୍ୟ ଗୋଟେ କିଏ ବୁକ୍ କରିଦିଅନ୍ତୁ, ବୁଝି ଦିଅନ୍ତୁ ଯଦି ସେ ଯଦି କ'ଣ କହୁଛି। ତାପରେ କହିଲେ, ହଁ, ଆଚ୍ଛା, ହଉ, ଠିକ୍ ଅଛି କହିଲେ, ବସିଲେ, ଆସିଲେ ପେମେଣ୍ଟ ଦେଇକି। ଆଉ ଗୋଟେ କଥା ଭାଇ, ସେ କହିଲେ କାଲି ଏୟାରପୋର୍ଟରୁ ସେ କଟକ ଯାଇଛନ୍ତି, ତ ତାଙ୍କୁ କିଏ ଗୋଟେ ଏକ୍ସଟ୍ରା ପଇସା ମାଗିଛି। ଭାଇ, ଯାହାକୁ ପୋଷଉନି ସେ କାହିଁ କଟକ ବୁକିଂ ଆକ୍ସେପ୍ଟ କରୁଛୁ? ଯାହା ପ୍ରାଇସ୍ ପାଉନି, କଟକ ବୁକିଂ ଆକ୍ସେପ୍ଟ କରନି, ବାସ୍ ଛାଡ଼ିଦିଅ। ସେ ଲୋକ ନ ଯାଉ, କଷ୍ଟମର ନ ଯାଉ ନା। ପ୍ରଥମେ ମୁଁ ଯେତେବେଳେ ତାକୁ 205 ଟଙ୍କା, 210 ଟଙ୍କା ତାକୁ କହିଲି ଟୋଲ୍ ଗେଟ୍, ସେ ମୋତେ କ'ଣ କହିଲା ନା, ଏଇଠି ଟୋଲ୍ ଗେଟ୍ କିଛି ନାହିଁ ଏକ୍ସଟ୍ରା, ତମ ଓଡ଼ିଶା ଡ୍ରାଇଭର ମାନେ ମାଗିକି ନେଉଛ। କାଲି ରାତିରେ ମୁଁ ଏୟାରପୋର୍ଟରୁ ଆସିଲି, ସିଏ ବି ସେମିତି ନେଲା 200 ଟଙ୍କା ଏକ୍ସଟ୍ରା ମାଗିକି। 200 रुपया तुम लोग सब मांगते हो ऐसे ही। ଯେତେବେଳେ ସେ ଟୋଲ୍ ଗେଟ୍ଟା ଦେଖିଲେ ଆଉ ଜାଣିଲା ଏଠି ଟୋଲ୍ ଗେଟ୍ ଅଛି, ଚୁପ୍ ହେଇକି ଠିକ୍ ରହିଲା। ଯାହାକୁ ପୋଷଉନି ଭାଇ, କାହିଁ ଉଠାଉଛ ସେ ବୁକିଂ? ଏକ୍ସଟ୍ରା ପଇସା କାହାକୁ କେବେ ମାଗନି ଫେର୍ ଉପରେ। ଇଚ୍ଛା ଯଦି ଯାଅ, ନାଇଁ ଯଦି ରହିଯାଅ, ବାସ୍। ତ ଏଇଠୁ ପୁରୀରେ ତ ଏଇନା ବାଜିବନି କିଛି, ସେଟା ଦେଖିବା ଟିକେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିବା, ନାଇଁ ଯଦି ଭୁବନେଶ୍ୱର ଚାଲିଯିବା।
ପ୍ରାୟ 2.5 ଘଣ୍ଟା ୱେଟ୍ କଲା ପରେ 3:30 ଆସିକି ବଡ଼ଦାଣ୍ଡରୁ, ଆମର ବଡ଼ଦାଣ୍ଡ ପାଖରୁ ନେଇକି ପଳେଇ ଆସିଲି। ତିନିଟା ପାସେଞ୍ଜର ଆଣିକି କଳ୍ପନାରେ ଡ୍ରପ୍ କରିଦେଇଥିଲି। ତ ତାପରେ ସିଏନ୍ଜି ଫିଲିଂ କରିବା ପାଇଁ ଯାଇଥିଲି CNG filling station, market building ରାଜଧାନୀ ଫିଲିଂ ଷ୍ଟେସନକୁ। ବହୁତ ସେଇଠି ଲେଟ୍ ହେଲା, ଟାଇମ୍ ଲାଗିଲା, ଯେହେତୁ ପ୍ରେସର୍ ନଥିଲା ଗାଡ଼ିକୁ। ମୁଁ କହିଲେ ଭାଇ ବିଶ୍ୱାସ କରିବେନି, ତିନି ଥରରେ ଆଜି ଗାଡ଼ିକୁ ସିଏନ୍ଜି ଫିଲିଂ କରିକି ଆସିଛି। ଯେହେତୁ କାଲି ବନ୍ଦ ରହିବ ପେଟ୍ରୋଲ ପମ୍ପ, ତେଣୁକରି ଆଜି ସିଏନ୍ଜି ଫିଲିଂ କରିଦେଇକି ପଳେଇ ଆସିଲି। ଟୋଟାଲ୍ ଆଜି ଗାଡ଼ି ଚାଲିଛି 183 ପ୍ଲସ୍ 3, 186 କିଲୋମିଟର। ଆଉ ସିଏନ୍ଜି ମୋର ଆଜି 530 ଟଙ୍କାର ସରିଲା, ଆଉ ପେଟ୍ରୋଲ ସେଇ 200 ଟଙ୍କା ଖଣ୍ଡେ। ତ ଟୋଟାଲ୍ ଆଜିର ଖର୍ଚ୍ଚ 500, 200, 700 ଟଙ୍କା ଧରିନିଅନ୍ତୁ। ଟୋଟାଲ୍ 700 ଟଙ୍କାର ଆଜି ଖର୍ଚ୍ଚ। ଆଉ ଇନକମ୍ ହେଇଛି ଉବେରରେ ହିଁ ଯାହା ହେଇଛି 2500 ଟଙ୍କା। ହଁ, 500 ଟଙ୍କା ଲୋନ୍, ଗାଡ଼ିର ଇଏମ୍ଆଇ କଟିଗଲା, 700 ଟଙ୍କା ଗ୍ୟାସ୍, ଆଉ ରହିଲା ଘରକୁ ଦିଆହେବ 400 ଟଙ୍କା, ଆଉ ବାକି ରହିଲା ଆଜିର ବାଲାନ୍ସ ହେଉଛି 900 ଟଙ୍କା।
ଥାଉ, ଲାଗିଥାଉ, ମଶା ଆଇବନି ମଶା।
ତ ରାତି ଆଜି ବାଜିଲାଣି 9ଟା। ବିନ ବୁଲାଏ ମେହମାନ ନ ଜଣେଇକି ଆସିଥିଲୁ ପିଉସୀ ନାନୀଙ୍କ ଘରକୁ। ଘରେ କେହି ନାହାନ୍ତି, କହିଲେ ଅଧଘଣ୍ଟା 40 ମିନିଟ୍ ପରେ ଆସିବେ ସବୁ। ଗଜବ ବେଜିତି, ଏହା ହିଁ ହବାର ଥିଲା ଆମ ସହିତ।
ଗୁଗୁ, କଣ କରିବା? ଘରକୁ ପଳେଇବା? ଘରକୁ ଯିବା ନା ବୁଲି ବୁଲି ଯିବା? ଗାଡ଼ି, ଗାଡ଼ିରେ ଯିବା। ଏଇଟା ପାର୍କଟା ନା? ଜାଣିନ ତମେ କଣ, ତମେ ଏମିତି କଲ ମୋ ସହିତ ଚାଲିଥିବ ନାଇଁ।
ତ ଗାଡ଼ି ପାର୍କିଂ କରିକି ବାହାରିଲୁ। ଏ କାଳୁ, ହେଇ, ଏଡ଼ା।
କହିଦେଲା। ସେ ସେଇଠି ତାଙ୍କୁ ଛାଡ଼ିକି ପଳେଇ ଆଇଲୁ। ଫୋନ କରିବେ। ସେପଟେ ସମସ୍ତେ।
ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଏଇଭଳିଆ ଯଦି ଓଲା ଉବେର ଇନକମ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଡେଲିକା ଡେଲି, ତାହେଲେ ମୋ YouTube channel Odisha cab driver blog ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ମିଠା ମିଠା କମେଣ୍ଟ ବି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ ଭାଇ।